ବଳରାମ ପ୍ରସାଦ ଅଞ୍ଚଳରେ ପାଉଁଶ ଝଡ଼, ଲୋକେ ଅସ୍ତବ୍ୟସ୍ତ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଅଞ୍ଚଳରେ ଅପରାହ୍ନରେ ପାଉଁଶ ଝଡ଼ ହୋଇଥିଲା। ନାଲକୋ ପାଉଁସ ପୋଖରୀରୁ ପାଉଁଶ ଉଡ଼ି ବଳରାମ ପ୍ରସାଦ, କୁକୁଡ଼ାଙ୍ଗ, ବଡ଼ତଇଲା, ଲକ୍ଷ୍ମଣପୁର, ନାଲକୋ କଲୋନୀ ଅଞ୍ଚଳରେ ବ୍ୟାପି ଯାଇଥିଲା। ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ପ୍ରାୟ ଏକ ଘଣ୍ଟା ଧରି 2 କିଲୋମିଟର ପର୍ଯ୍ୟନ୍ତ ପାଉଁଶ ଉଡ଼ିବା ଦେଖିବାକୁ ମିଳିଥିଲା। ଲୋକେ ରାସ୍ତାରେ ଯା ଆସ କରିବା ସମ୍ଭବ ହୋଇନଥିଲା। ପାଉଁସ ପୋଖରୀ ଜେ ପଏଣ୍ଟ ଅଞ୍ଚଳରୁ ପାଉଁଶ ପରିବହନ କରାଯାଉଛି। ଉକ୍ତ ଅଞ୍ଚଳରେ ପାଣି ଛିଞ୍ଚା ହେଉନାହିଁ। ଖରାଦିନେ ପହଞ୍ଚୁଥିବାରୁ ପାଉଁଶ ପୋଖରୀ ଉପରେ ଭାଗ ଶୁଖିଯାଉଛି। ତେଣୁ ସାମାନ୍ୟ ପବନ ହେଲେ ପାଉଁଶ ଉଡ଼ୁଛି। ନାଲକୋ ପ୍ରଶାସନ ପକ୍ଷରୁ ଏହି ସମସ୍ୟା ତୁରନ୍ତ ସମାଧାନ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାହେଲେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଯେଉଁ ପାଉଁଶ ଉଡ଼ିଛି ନାଲକୋ ଆସମଣ୍ଡ ପାଉଁଶ, ଅଞ୍ଚଳବାସୀ ବଳରାମ ପ୍ରସାଦରୁ କୁକୁଡ଼ାଙ୍ଗ, ବଳରାମ ପ୍ରସାଦ, ଗିରାଙ୍ଗ ଅଞ୍ଚଳରେ ଯେଉଁ ଆଖପାଖ ଗାଁ ଅଛି ନାଇଁ ନ ଅସୁବିଧା ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ଏଥିପାଇଁ ଯେଉଁ ପାଉଁଶ ଉଡ଼ୁଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। କାହିଁକି ନା ଏଇ ଯେଉଁ ବାୟୁ ପ୍ରଦୂଷଣ ବୋର୍ଡ଼, ଯେଉଁ ବୋର୍ଡ଼ଟା ମାରିଦେଲେ ହେବନି, ତାର କାର୍ଯ୍ୟକାରୀ କିଛି କରୁନାହାନ୍ତି। ବାୟୁ ପ୍ରଦୂଷଣ ବୋର୍ଡ଼କୁ ମୁଁ ଡାଇରେକ୍ଟଲି କହୁଛି ଯେ କେଉଁ କାମକୁ ବାୟୁ ପ୍ରଦୂଷଣ ବୋର୍ଡ଼ ପବନକୁ ଫାଶ ବସେଇ ଏଇ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ କରୁଛନ୍ତି, ଏ ତ ନଗ୍ନ ଉଦାହରଣ। ଏମାନେ ସ୍ପଟ୍ ଭିଜିଟ୍ କରି ଯାଉନାହାନ୍ତି। କାଗଜପତ୍ରରେ ତାଙ୍କର ସବୁ କାଗଜପତ୍ରରେ ରହିଯାଉଛି। ବାୟୁ ପ୍ରଦୂଷଣ ବୋର୍ଡ଼ର ପ୍ରଦୂଷଣ ମୁକ୍ତ କାଗଜ ହୋଇଯାଉଛି ଏଠି। ମାନେ କୌଣସି ଅଧିକାରୀ, ସ୍ପଷ୍ଟ ଭାବେ ମୁଁ କହୁଛି, କୌଣସି ଅଧିକାରୀ ଫିଜିକାଲି କୌଣସି ଅଞ୍ଚଳକୁ ଗମନ କରି ଯାଉନାହାନ୍ତି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟତଃ ଦାୟୀ କରିବି। ଦ୍ୱିତୀୟ କଥା ହେଲା ମୁଁ ବାୟୁ ପ୍ରଦୂଷଣ ବୋର୍ଡ଼କୁ ଦାୟୀ କରିବି। ତୃତୀୟ କଥା ହେଲା କାରଖାନାର କର୍ତ୍ତୃପକ୍ଷ। କାରଖାନାର କର୍ତ୍ତୃପକ୍ଷ ଏଇ ଯେଉଁ ଚକ୍ରାନ୍ତ କରୁଛନ୍ତି, ମଧୁଚନ୍ଦ୍ରିକା ଅଛି, ଏଥିରେ ମାନେ ତିନି ଜଣ ଯାକ ଉତ୍ତରଦାୟୀ।